ନହଙ୍ଗ ମହିଳା ମହାବିଦ୍ୟାଳୟ ପକ୍ଷରୁ ଏନ୍ଏସ୍ଏସ୍ ଓ ୱାଇଆରସି ୟୁନିଟ୍ ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ। ବ୍ଲକ ପଞ୍ଚାୟତ ସମିତି ନହଙ୍ଗ ମହିଳା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଓ ୱାଇଆରସି ୟୁନିଟ୍ ପକ୍ଷରୁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରୋଗ୍ରାମ ଅଫିସର ଅଳକାନନ୍ଦା ସାହୁଙ୍କ ନେତୃତ୍ୱରେ ଏନ୍ଏସ୍ଏସ୍ ଓ ୱାଇଆରସିର ଛାତ୍ରୀମାନେ ପ୍ରଥମେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କରିଥିଲେ। ଏଥିରେ ଏନ୍ଏଚ୍ଏମ୍ ବିପିଏମ୍ ସୂର୍ଯ୍ୟକାନ୍ତ ବାରିକ, ଡାକ୍ତର ସଞ୍ଜୀବ ବିଶ୍ୱାଳଙ୍କ ସମେତ ମୁକ୍ତିକାନ୍ତ ପଣ୍ଡା, ଲଲିତ କୁମାର ମହାରଣା ଏବଂ ମେଡିକାଲର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପରେ ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି "Clean India, Green India", "Plastic ହଟାଅ, ଜୀବନ ବଞ୍ଚାଅ", "ପାଇଖାନା ଥିଲେ ଘରେ ଘରେ ରୋଗ ରହିବ ବହୁ ଦୂରେ", "ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ" ଆଦି ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ଲୋକମାନଙ୍କୁ ସଚେତନାର ବାର୍ତ୍ତା ବାଣ୍ଟିଥିଲେ। ପରେ ଛାତ୍ରୀମାନେ ଖଇରା ଥାନା ପରିସରରେ ମଧ୍ୟ ସଫେଇ କରିଥିଲେ। ଏଥିରେ ଖଇରା ଥାନାର ଆଇଆଇସି ଗଣେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଥାନା କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପିକା ଜ୍ୟୋତ୍ସ୍ନାବାଳା ଦାସ, କର୍ମଚାରୀ ରମା ଦାସ, ବୀଣାପାଣି ବେହେରା, କସ୍ତୁରୀ କନିକା ଦାସଙ୍କ ସମେତ ବାଲେଶ୍ୱର ଜିଲ୍ଲା ଯୋଗ ପ୍ରଚାରକ ତଥା ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।